ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ଆଜିର ପ୍ରଥମ ଖବର ଉପରେ। ଆସୁଛି ଲଘୁଚାପ, ରାଜ୍ୟରେ 3 ଦିନ ପ୍ରବଳ ବର୍ଷା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ରାଜ୍ୟରେ ବଦଳିଛି ପାଣିପାଗ, ଦିନରେ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ। ଆସନ୍ତା ମେ 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ 21 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପରେ ପରିଣତ ହେବ। ଆଜି ବି କାଳବୈଶାଖୀ ବର୍ଷା ହେବା ନେଇ ଅନୁମାନ କରାଯାଇଛି ପାଣିପାଗ ବିଭାଗ। ଏନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଭଳି 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 2 ଦିନ ହେଲା ରାଜ୍ୟରେ କାଳବୈଶାଖୀ ପ୍ରଭାବରୁ ତାପମାତ୍ରା ସାମାନ୍ୟ କମିଛି। ଅନେକ ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। କେଉଁ ଦେଶଗୁଡ଼ିକରେ କୋଭିଡ-19 ମାମଲା ବୃଦ୍ଧି ପାଇଛି, ଚାଲନ୍ତୁ ଜାଣିନେବା। ଦକ୍ଷିଣ ପୂର୍ବ ଏସିଆରେ କିଛି ଅଂଶରେ କୋଭିଡ-19 ଏକ ନୂତନ ଲହରୀରେ ବ୍ୟାପିଛି। ହଂକଂ, ସିଙ୍ଗାପୁର, ଚୀନ ଏବଂ ଥାଇଲାଣ୍ଡରେ ସଂକ୍ରମଣରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ବିଶେଷ କରି ସିଙ୍ଗାପୁରରେ ଗତ ବର୍ଷ ମଧ୍ୟରେ ମାମଲା ସଂଖ୍ୟାରେ 28% ବୃଦ୍ଧି ଘଟିଛି। ମେ 3 ସୁଦ୍ଧା 14,200 ମାମଲା ରେକର୍ଡ କରାଯାଇଛି। କେଉଁ ଦେଶଗୁଡ଼ିକ କୋଭିଡ-19 ମାମଲାରେ ବୃଦ୍ଧି ପାଉଥିବା ରିପୋର୍ଟ କରୁଛନ୍ତି? ହଂକଂ। ସ୍ୱାସ୍ଥ୍ୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ହଂକଂରେ କୋଭିଡ-19 ଏକ ନୂତନ ଲହରୀରେ ଦେଖାଦେଇଛି। ମାର୍ଚ୍ଚ ମାସରେ ପଜିଟିଭ ପରୀକ୍ଷା କରାଯାଇଥିବା ଶ୍ୱାସକ୍ରିୟା ନମୁନାର ପ୍ରତିଶତ 1.7% ବୃଦ୍ଧି ପାଇ 11.4% ହୋଇଛି। ଏହା ଅଗଷ୍ଟ 2024 ଶିଖର ତୁଳନାରେ ମଧ୍ୟ ଅଧିକ। ହଂକଂରେ 81ଟି ଗୁରୁତର ମାମଲା ରିପୋର୍ଟ ହୋଇଛି, ଯାହା ଫଳରେ 23 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ମଧ୍ୟରୁ ଅଧିକାଂଶ ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କ ବ୍ୟକ୍ତି ହିଁ ଥିଲେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଏ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଚଳିତ ସପ୍ତାହରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମେ 21 କିମ୍ବା 22 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ କାର୍ଯ୍ୟାଳୟର ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରାଯିବ। ପୁସ୍ତିକା ଉନ୍ମୋଚନ ହେବାର କିଛି ସମୟ ମଧ୍ୟରେ ଛାତ୍ରଛାତ୍ରୀ ସିଏଚ୍ଏସ୍ଇ ୱେବସାଇଟକୁ ସେମାନଙ୍କର ଫଳ ଜାଣିପାରିବେ ବୋଲି ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କର ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତୁ। ଧାର୍ଯ୍ୟ ସମୟର 2ରୁ 3 ଦିନ ବିଳମ୍ବରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ ପ୍ରକ୍ରିୟା ସରିଥିଲା। ତା ସତ୍ତ୍ୱେ ମଧ୍ୟ ତ୍ୱରିତ ପଦକ୍ଷେପ ଗ୍ରହଣ ସହ ଫଳ ପ୍ରକାଶ ଦିଗରେ ପଦକ୍ଷେପ ନିଆଯାଇଛି। ଏବେ ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ସିବିଏସ୍ଇ ଓ ସିଆଇଏସ୍ଇର ବୋର୍ଡ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ ସାରିଛି। ତେଣୁ ଚଳିତ ବର୍ଷ ଗୋଟିଏ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ଫଳ ପ୍ରକାଶ କରାଯିବ। ଫଳ ପ୍ରକାଶ ନେଇ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କିନ୍ତୁ ହୋଇପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ଦେଉଛନ୍ତି କି କେନ୍ଦ୍ର ସରକାର? ଜାଣନ୍ତୁ ଏହି ଭାଇରାଲ ମେସେଜର ସତ୍ୟତା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ ଏକ ମେସେଜ ଘୁରି ବୁଲୁଛି କି ଯେଉଁଥିରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରୁଛନ୍ତି। କିନ୍ତୁ ଯେତେବେଳେ ଏହାର ଯାଞ୍ଚ କରାଗଲା, ସତ ଅନ୍ୟ କିଛି ଜଣାପଡ଼ିଲା। କ'ଣ ଦାବି କରାଯାଉଛି, ଚାଲନ୍ତୁ ଜାଣିବା। ହ୍ୱାଟ୍ସଆପ୍ରେ ଏକ ମେସେଜ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ପ୍ରଦାନ କରୁଛନ୍ତି। ହ୍ୱାଟ୍ସଆପ୍ ମେସେଜରେ ଲେଖାଯାଇଛି, ଭାରତ ସରକାର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦେଇ ଶିକ୍ଷାର ଡିଜିଟାଲାଇଜେସନକୁ ପ୍ରୋତ୍ସାହିତ କରୁଛନ୍ତି। ତେବେ ଯଦି ଆପଣ ଭାରତ ସରକାରଙ୍କର ମାଗଣା ଲାପଟପ୍ ଅଧୀନରେ ମାଗଣା ଲାପଟପ୍ ପାଇବାକୁ ଚାହାନ୍ତି, ତେବେ ଆପଣମାନେ ଆମର ଏହି ଚ୍ୟାନେଲକୁ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ।
କୋଟି କୋଟି ୟୁଜର୍ସଙ୍କୁ ମିଳିଲା ରିଲାଏନ୍ସ। ଲଞ୍ଚ ହେଲା ବିଏସ୍ଏନ୍ଏଲ୍ର ଶସ୍ତା ରିଚାର୍ଜ ପ୍ଲାନ୍। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଆଜିର ସମୟରେ ମୋବାଇଲ ଆମର ବେସିକ୍ ଆବଶ୍ୟକତା ପାଲଟିଛି, କିନ୍ତୁ ଏଗୁଡ଼ିକ ବେଳେ ସେତେବେଳେ କାମ କରେ ଯେପର୍ଯ୍ୟନ୍ତ ଏଥିରେ ଏକ ରିଚାର୍ଜ ନଥାଏ। ଯେବେଠାରୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମହଙ୍ଗା ହୋଇଯାଇଛି, ସେବେଠାରୁ ପ୍ରତି ମାସରେ ଫୋନ୍ ରିଚାର୍ଜ କରିବା ଅତ୍ୟନ୍ତ କଷ୍ଟକର ହୋଇଗଲାଣି। କିନ୍ତୁ ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକ ଗ୍ରାହକଙ୍କର ପକେଟ୍ ଉପରେ ଲଗାତାର ବୋଝ ବୃଦ୍ଧି କରୁଥିବା ବେଳେ ଅନ୍ୟପକ୍ଷରେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ର କୋଟି କୋଟି ମୋବାଇଲ ୟୁଜର୍ସକୁ ରିଲାକ୍ସ କରାଉଛି। ଆଜି ମଧ୍ୟ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ସେହି ପୁରୁଣା ମୂଲ୍ୟରେ ରିଚାର୍ଜ ପ୍ଲାନ୍ ପ୍ରଦାନ କରୁଛି। ଭଲ କଥା ହେଉଛି ଯେ ଏହା ଭବିଷ୍ୟତରେ ଶସ୍ତା ପ୍ଲାନ୍ ମଧ୍ୟ ପ୍ରଭାବିତ କରିବ। ବିଏସ୍ଏନ୍ଏଲ୍ର ପୋର୍ଟଫୋଲିଓରେ ଅନେକ ଶସ୍ତା ପ୍ଲାନ୍ ଅଛି, କିନ୍ତୁ ଏବେ କମ୍ପାନୀ ଦୁଇଟି ଏପରି ସୁଲଭ ପ୍ଲାନ୍ ଆଣିଛି ଯାହା ଜିଓ, ଏୟାରଟେଲ୍ ଏବଂ ଭିଆଇର ଟେନସନକୁ ବଢ଼ାଇ ଦେଇଛି। ଏବେ ଆପଣଙ୍କୁ ଲଙ୍ଗ ଭ୍ୟାଲିଡିଟି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ, ଆମେ ଆପଣଙ୍କୁ ଏ ପ୍ଲାନ୍ ଗୁଡ଼ିକ ବିଷୟରେ ଡିଟେଲ୍ସ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ସୁନା ଦାମ ଲଗାତାର 7 ଦିନ ବଢ଼ିଲା ପରେ ଆଜି ପ୍ରଥମ ଥର ପାଇଁ କମିଛି ଦର। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଭାରତରେ ସୁନା ଦାମ ଗତ କିଛି ଦିନ ବଢ଼ିବାକୁ ଲାଗିଥିବା ବେଳେ କିନ୍ତୁ ଆଜି ବହୁତ ଦିନ ପରେ ସୁନା ଦାମ କମିଯାଇଅଛି। ତେବେ ଆଗକୁ ଏହି ଏମ୍ସିଏକ୍ସ ଅନୁସାରେ ଏପ୍ରିଲ ମାସରେ ସୁନା 0.75% କମାଯାଇ, ଯାହାପରେ ଦାମ 41,900 ପ୍ରତି 10 ଗ୍ରାମ ଓ ଜୁନ୍ ମାସ ଦାମ 0.4% ଖସିଯାଇ କମ୍ ଦେଖାଯାଇଛି ବୋଲି, ଯାହାପରେ କି ସୁନା ଦର 42,650 ଆସିବାକୁ ଯାଉଅଛି। ତେବେ ଆଜିର ଦାମ ଅଛି 43,375 ଟଙ୍କା ପ୍ରତି 10 ଗ୍ରାମ ପ୍ରତି। ତେବେ ଲଗାତାର ବୃଦ୍ଧି ପରେ ଆଜି 1925 ଟଙ୍କା କମ୍ ହୋଇଛି ସୁନା ଦାମ। ଏମ୍ସିଏକ୍ସ ମଇ ମାସରେ ଚାନ୍ଦି ଅନୁମୋଦନ 1.7% କମିବ। ଏହାପରେ ଚାନ୍ଦି ଗୋଟେ କେଜି ରେଟ୍ 41,003 ପ୍ରତି କିଲୋଗ୍ରାମ ହେବ। ଏପ୍ରିଲ ମାସରେ ପ୍ରାୟତଃ 2% ନଚେତ୍ 800 ଟଙ୍କା ପ୍ରତି 10 ଗ୍ରାମରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ବାଂଲାଦେଶରେ ହଟସ୍ପଟ୍ ପାଲଟିଛି ତଟବର୍ତ୍ତୀ ଛଅ ଜିଲ୍ଲା। ଓଡ଼ିଶାକୁ ବିଦା କରିବାକୁ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ବାଂଲାଦେଶୀଙ୍କ ହଟସ୍ପଟ୍ ପାଲଟିଛି ତଟବର୍ତ୍ତୀ ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ ଏହି ଛଅ ଜିଲ୍ଲାରେ ଚାଲିଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜ୍ୟରୁ ଖୁବ୍ ଶୀଘ୍ର ବିଦା ହେବେ ବେଆଇନ ବାଂଲାଦେଶ ନାଗରିକ। ଏନେଇ ଚିହ୍ନଟ ପ୍ରକ୍ରିୟା ଚାଲିଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ଏସ୍ଟିଏଫ୍। ବାଂଲାଦେଶକୁ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସବୁ ଏଜେନ୍ସି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି ପ୍ରସଙ୍ଗର ପ୍ରତିକ୍ରିୟା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ବାଂଲାଦେଶୀମାନେ ଓଡ଼ିଶାରୁ ବିଦା ହେବେ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ବାଂଲାଦେଶୀ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା ହୋଇଛି। ବିଭିନ୍ନ ଏଜେନ୍ସିରେ ରହି ବାଂଲାଦେଶୀ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନି କି ଟାଟା ପାୱାର? ବିଜୁଳି ବଳକା ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଏପ୍ରିଲ ମାସରେ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମଝିରେ ମାର୍ଚ୍ଚ ମାସ ଯାଇ ମେ ମାସ ସରିବାକୁ ବସିଲାଣି, ହେଲେ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟରେ ଲାଗୁନି ରୋକ। ରାଜଧାନୀ ହେଉ କି ରାଜ୍ୟର ଉପାନ୍ତ ଅଞ୍ଚଳ, ସବୁଠି ଅଘୋଷିତ ବିଦ୍ୟୁତ କାଟର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିଲାଠୁ ବୁଢ଼ା। ଘନ ଘନ ବିଦ୍ୟୁତ କାଟ ହେଉଥିବା ବେଳେ ଅସହ୍ୟ ତାତିରେ ଜନଜୀବନ ହେଉଛି ପ୍ରଭାବିତ। ରାଜ୍ୟ ତମାମ ବିଦ୍ୟୁତ କାଟର ମାଳମାଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣାକୁ ପାଣିରେ ଗାର ସମାନ କରିଛି। ଷ୍ଟିଲ୍ ସିଟି ରାଉରକେଲା ସମେତ କେନ୍ଦ୍ରାପଡ଼ା, ପାଟକୁରାରୁ ଅଘୋଷିତ ବିଦ୍ୟୁତ କାଟ ସହ ଲୋ ଭୋଲ୍ଟେଜ୍ ଭଳି ସମସ୍ୟା ସାମ୍ନାକୁ ଆସିଛି। ସରକାର କହିଛନ୍ତି, ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇ ନେବା ପରବର୍ତ୍ତୀ ଖବର ଉପରେ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ବା ଏମ୍ପି ହୋଇଥିବା ଛାତ୍ରଛାତ୍ରୀ ଏବଂ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ଼ ପକ୍ଷରୁ ଏକ ସୁଯୋଗ ଦିଆଯାଇଛି। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ଆରମ୍ଭ ହୋଇସାରିଛି। ମେ 26 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ।
ତେବେ ରେଗୁଲାର ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ଜରିଆରେ ଫର୍ମ ପୂରଣ କରିପାରିବେ। 420 ଟଙ୍କା ଦେୟ ଦେବାକୁ ପଡ଼ିବ। ଚଳିତ ବର୍ଷର ମେଟ୍ରିକ ପରୀକ୍ଷା କଥା ଦେଖିଲେ 8362 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିଲେ। ସେ 17,384 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ। କେବେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା? ତେବେ ଆସନ୍ତୁ 26 ତାରିଖରେ ଫର୍ମ ପୂରଣ ଶେଷ ହେବା ପରେ ପରୀକ୍ଷା କେବେ ହେବ ସେ ନେଇ ବୋର୍ଡ଼ ପକ୍ଷରୁ ଘୋଷଣା କରାଯିବ ବୋଲି କୁହାଯାଇଛି।